ଆରମ୍ଭ ହୋଇଯାଇଛି କିଶୋର ଓ କିଶୋରୀଙ୍କ ପାଇଁ ଟୀକାକରଣ। 15ରୁ 18 ବର୍ଷ ବୟସ୍କ ପିଲାମାନଙ୍କୁ ଏହି ଟୀକା ପ୍ରଦାନ କରାଯାଉଛି। କରୋନାର ତୃତୀୟ ଲହର ଆସୁଛି, ଏନେଇ କିଶୋର ଓ କିଶୋରୀଙ୍କୁ ଟୀକା ଦିଆଯାଉଛି। ଭୁବନେଶ୍ବର ନରକଣ୍ଟା ଟୀକା କେନ୍ଦ୍ରରେ ପ୍ରତିଦିନ 150 ପିଲାଙ୍କୁ ଟୀକା ଦିଆଯାଉଛି। ଟୀକାକରଣ ପାଇଁ ଗତ 1 ତାରିଖଠାରୁ କୋୱିନ୍ ଆପ୍ ୱେବସାଇଟ୍ରେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିସହିତ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଅନୁମତି ମିଳିପାରୁଛି।
ମୋ ନାଁ ହେଲା ଡକ୍ଟର ସ୍ୱାଗତ ନାରାୟଣ ଦାସ, ମୁଁ ଏଠିକାର ଇନଚାର୍ଜ ଅଛି। ଆଉ ଭ୍ୟାକ୍ସିନେସନ୍ ତ କାଲିଠୁ ଷ୍ଟାର୍ଟ ହେଲା, ଯେଉଁ ଆମର 15ରୁ 18 ବର୍ଷ ପିଲାଙ୍କ ପାଇଁ ଭ୍ୟାକ୍ସିନେସନ୍ ସକାଳ 8ଟାରୁ ଆମ ଦିନ 1 ଯାଏଁ ଦିଆହେଉଛି। ଆଉ ତାପରେ ପିଲାଙ୍କୁ ଅବଜରଭେସନରେ ରଖାହେଉଛି, ଅଧଘଣ୍ଟା ପାଇଁ ଅବଜରଭେସନରେ ରଖାହେଉଛି। ସବୁ ସରିଲା ପରେ ଆଉ ପୁରା କୋଭିଡ଼ ପ୍ରୋଟୋକଲ୍ ମେଣ୍ଟେନ୍ ହେଉଛି, 2 ଫିଟ୍ ଡିଷ୍ଟାନ୍ସରେ ରହୁଛନ୍ତି, ଆଉ ସବୁ ତ ଠିକ୍ଠାକ୍ ଚାଲିଛି। ସବୁ ଆପ୍ରୋପ୍ରିଏଟ୍ କୋଭିଡ଼ ପ୍ରୋଟୋକଲ୍ ହିସାବରେ ସବୁ ଠିକ୍ଠାକ୍ ଚାଲିଛି।
କେତେ ଟୀକା ଆସୁଛି ଦିନକୁ?
ଦିନକୁ 150 ଟୀକା ଆସୁଛି।
150 କମ୍ପ୍ଲିଟ୍ ହେଉଛି ନା ରହୁଛି ଟୀକା?
ନାଇଁ, ପ୍ରାୟତଃ ଏବେ ତ ସ୍ଲଟ୍ ଆଉ ଏଇଠି ଆମର ଏଇ ସପ୍ତାହଟା ପାଇଁ ଆଉ ସ୍ଲଟ୍ ନାହିଁ, ସବୁ ବୁକିଂ ହେଇଗଲାଣି। ଆଉ ଏଇଠି ଭିଡ଼ ହେଉଛି ଟିକେ।
ହଁ, ଟୀକା ନେଲା ପରେ ବି ଭଲ ଲାଗୁଛି। ଟୀକା ନେବା ପୂର୍ବରୁ ଡର ରହୁଥିଲା କି ପିଲାମାନଙ୍କ ଯେତେବେଳେ ବାହାରିଥିଲା ଆମ ପାଇଁ, ତ ଏବେ ଟୀକା ନେଲା ପରେ ଟିକେ ଆଶ୍ୱସ୍ତି ଲାଗୁଛି। ଆଉ ଏବେ ପୁଣି ଥରେ ସ୍କୁଲ ଯିବୁ ଆମେ।